ଘରେ ଦୈନନ୍ଦିନ ବଜାରରେ ମିଳୁଥିବା ପ୍ୟାକେଟ୍ ମସଲା ବ୍ୟବହାର କରିଥାନ୍ତି। ଆଜିକାଲି ବଜାରରେ ମିଳୁଥିବା ମସଲାରେ ଅପମିଶ୍ରଣ ହେବା ଏକ ସାଧାରଣ ଘଟଣା ହୋଇଗଲାଣି। ହଳଦୀ, ଲଙ୍କା, ଧନିଆ ଓ ଗରମ ମସଲା, ଜିରା ହେଉ କି ଅନ୍ୟ କିଛି, ସବୁରେ ଅପମିଶ୍ରଣ। କେଉଁଥିରେ ପଲିସିଂ ରାସାୟନିକ ପଦାର୍ଥ ତ କେଉଁଥିରେ କୃତ୍ରିମ ରଙ୍ଗ, ଆଉ କେଉଁଠି ନକଲି ଜିନିଷ ମିଶ୍ରଣ କରି ବିକ୍ରି କରାଯାଉଛି, ଯାହା ଆମକୁ ବିପଦ ଆଡ଼କୁ ଟାଣି ନେଉଛି। ପ୍ରଶ୍ନ ଉଠୁଛି, ମସଲା ଅପମିଶ୍ରଣ ହୋଇଥିଲେ ଜାଣିବେ କେମିତି? ମସଲା ଅପମିଶ୍ରଣ ହୋଇଛି କି ନାହିଁ ଜାଣିବାର ରହିଛି ସହଜ ଉପାୟ, ଯାହା ଆଜି ଆମେ ଆପଣଙ୍କୁ ବତାଇବାକୁ ଯାଉଛୁ। କେମିତି ଜାଣିବେ ମସଲା ଅପମିଶ୍ରଣ ହୋଇଛି କି ନାହିଁ? ଅପମିଶ୍ରଣ ଜାଣିବାର ସହଜ ଉପାୟ, ଘରେ ବି କରିପାରିବେ ପରୀକ୍ଷା। ମସଲା ଅପମିଶ୍ରଣ ହୋଇଛି କି ନାହିଁ ଆପଣ ଘରେ ଜାଣିପାରିବେ। ଏମିତି କିଛି ଉପାୟ ଅଛି ଯାହାଦ୍ୱାରା ମସଲାର ଶୁଦ୍ଧତା ଆପଣ ପରଖି ପାରିବେ। ତେବେ ଆସନ୍ତୁ ଜାଣିବା ଅପମିଶ୍ରଣ ହୋଇଛି କି ନାହିଁ। ହଳଦୀ ଗୁଣ୍ଡ। ହଳଦୀ ପାଉଡରକୁ ଉଜ୍ଜଳ ଦେଖାଯିବା ପାଇଁ ପ୍ରାୟତଃ ମେଟାନିଲ ହଳଦିଆ କିମ୍ବା କ୍ରୋମା ପାଉଡର ସହିତ ମିଶ୍ରିତ କରାଯାଏ। ଏହାକୁ ଯାଞ୍ଚ କରିବା ପାଇଁ ଟିକିଏ ଓଦା ହାତରେ ଚିମୁଟାଏ ହଳଦୀ ପାଉଡର ନେଇ ଘଷନ୍ତୁ। ଯଦି ଆପଣଙ୍କ ହାତରେ ସାମାନ୍ୟ ପଲିସ ଲାଗୁଛି କିମ୍ବା ରଙ୍ଗ ଉଜ୍ଜଳ ଦେଖାଯାଉଛି, ତେବେ ଏହା ଅପମିଶ୍ରିତ ହୋଇପାରେ। ଏହା ବ୍ୟତୀତ ଯଦି ହଳଦୀ ପାଣିରେ ପକାଇବା ପରେ ତୁରନ୍ତ ରଙ୍ଗ ଛାଡ଼ିବାକୁ ଆରମ୍ଭ କରେ, ତେବେ ଏହା ଅପମିଶ୍ରିତ ହୋଇପାରେ। ଲଙ୍କା ପାଉଡର। କେତେକ ସମୟରେ ଲାଲ ଲଙ୍କା ପାଉଡରରେ ସିନ୍ଥେଟିକ୍ ରଙ୍ଗ, ଇଟା ପାଉଡର କିମ୍ବା ଲୁଣ ମିଶାଯାଏ। ଏହାକୁ ଯାଞ୍ଚ କରିବା ପାଇଁ ଗୋଟିଏ ଗ୍ଲାସ ପାଣିରେ ଲଙ୍କା ଗୁଣ୍ଡ ମିଶାଇ ଗୋଳାନ୍ତୁ। ଯଦି ପାଣିରେ ଲାଲ ରଙ୍ଗ ଶୀଘ୍ର ମିଶିଯାଏ, ତେବେ ଏଥିରେ କୃତ୍ରିମ ରଙ୍ଗ ବ୍ୟବହାର କରାଯାଇଛି। ଅନ୍ୟ ପକ୍ଷରେ ଯଦି ଲଙ୍କା ଗୁଣ୍ଡ ଜମିଯାଏ ଏବଂ ପାଣି ସ୍ୱଚ୍ଛ ରହିଥାଏ, ତେବେ ଏହା ଅସଲି ବୋଲି ଜାଣିବେ। ଧନିଆ ପାଉଡର। କେତେବେଳେ ଧନିଆ ପାଉଡରରେ ଖରାପ ମଞ୍ଜିର ପାଉଡର, ହଳଦିଆ ରଙ୍ଗ କିମ୍ବା ଅନ୍ୟାନ୍ୟ କୃତ୍ରିମ ଜିନିଷ ମିଶାଯାଏ। ଏହାକୁ ଯାଞ୍ଚ କରିବା ପାଇଁ ଆପଣଙ୍କ ହାତରେ କିଛି ଧନିଆ ପାଉଡର ନିଅନ୍ତୁ ଏବଂ ଏହାକୁ ଘଷନ୍ତୁ। ଯଦି ଏଥିରୁ ଦୁର୍ଗନ୍ଧ ବାହାରେ କିମ୍ବା ଏହାର ରଙ୍ଗ ପରିବର୍ତ୍ତନ ହୁଏ, ତେବେ ଏହା ଅପମିଶ୍ରିତ ହୋଇପାରେ। ପ୍ରକୃତ ଧନିଆ ପାଉଡରର ଏକ ପ୍ରାକୃତିକ ସୁଗନ୍ଧ ଥାଏ ଏବଂ ଏହାର ରଙ୍ଗ ଶୀଘ୍ର ଫିକା ପଡ଼େ ନାହିଁ। ଗରମ ମସଲା। ଗରମ ମସଲାରେ ଅପମିଶ୍ରଣ ଯାଞ୍ଚ କରିବା ପାଇଁ ଏହାକୁ ପାଣିରେ ପକାନ୍ତୁ। ଯଦି ଏହା ପାଣିରେ ଭାସିବାକୁ ଲାଗେ କିମ୍ବା ପାଣିର ରଙ୍ଗ ପରିବର୍ତ୍ତନ କରେ, ତେବେ ବୁଝିଯାଆନ୍ତୁ ଏହା ଅପମିଶ୍ରିତ। ପ୍ରକୃତ ଗରମ ମସଲା ସବୁବେଳେ ପାଣିରେ ଜମିଯାଏ ଏବଂ ଏହାର ରଙ୍ଗ ପରିବର୍ତ୍ତନ ହୁଏ ନାହିଁ। ଜିରା। ଅନେକ ସମୟରେ ଜିରାର ଓଜନ ବୃଦ୍ଧି କରିବା ପାଇଁ ଏଥିରେ ପଲିସିଂ ରାସାୟନିକ ପଦାର୍ଥ କିମ୍ବା ନକଲି ମଞ୍ଜି ମିଶାଯାଏ। ଏହାକୁ ଯାଞ୍ଚ କରିବା ପାଇଁ ଆପଣଙ୍କ ହାତ ପାପୁଲିରେ ଜିରାକୁ ଘଷନ୍ତୁ। ଯଦି ଆପଣଙ୍କ ହାତରେ ତେଲିଆ ଅନୁଭବ ହେଉଛି ଏବଂ କୌଣସି ଅଦ୍ଭୁତ ଗନ୍ଧ ଆସୁଛି, ତେବେ ଏହା ଅପମିଶ୍ରିତ ହୋଇପାରେ। ମସଲାର ଶୁଦ୍ଧତା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ନକଲି ମସଲା ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ନକଲି ମସଲା ଖାଇବା ଦ୍ୱାରା ପେଟ ସମସ୍ୟା, ଆଲର୍ଜି ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ଘରେ ଏହି ସରଳ ପରୀକ୍ଷା ସାହାଯ୍ୟରେ ଆପଣ ଜାଣିପାରିବେ ଯେ ଆପଣଙ୍କର ମସଲା ଅସଲି କି ନାହିଁ। ସବୁବେଳେ ଭଲ ବ୍ରାଣ୍ଡର ମସଲା କିଣନ୍ତୁ। ବଜାରରେ ମିଳୁଥିବା ଖୋଲା ମସଲା, ଶସ୍ତାରେ ମିଳୁଥିବା ମସଲା ଏବଂ ଅଧିକ ଚମଚମିକିଆ ଦେଖାଯାଉଥିବା ମସଲା କିଣିବା ପୂର୍ବରୁ ଯାଞ୍ଚ କରନ୍ତୁ। Bureau report, Nandighosh digital.